ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦ୍ୱିତୀୟ ବିବାହ ପରେ ଆଉ ଥରେ ଓଡ଼ିଶାକୁ ଆସିଛନ୍ତି କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀ ଓଡ଼ିଶାକୁ କାହିଁକି ଆସିଛନ୍ତି ଆଉ ସେ କାହା ଘରେ ବର୍ତ୍ତମାନ ସମୟରେ ରହିଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ୟା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି କୋଏଲ ବାନାର୍ଜୀ। ତାହେଲେ ସୁଟିଂ ସେଟ୍ରୁ ବବି ମିଶ୍ରଙ୍କୁ ବାହା ହୋଇଥିଲେ କୋଏଲ, କିନ୍ତୁ କିଛି ଦିନ ପରେ ଦୁହିଁଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ଡିଭୋର୍ସ ପରେ ବର୍ତ୍ତମାନ ଦ୍ୱିତୀୟ ବିବାହ କରିନେଇଛନ୍ତି କୋଏଲ ବାନାର୍ଜୀ। ତାହେଲେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତାଙ୍କୁ ଦ୍ୱିତୀୟ ଥର ପାଇଁ ବାହା ହୋଇଛନ୍ତି କୋଏଲ। ତାହେଲେ ବାହାଘର ପରେ ସେ ତାଙ୍କ ଶାଶୁଘରେ ବହୁତ ଅଧିକ ଖୁସିରେ ଥିବାର ନଜର ଆସିଛନ୍ତି। ତ ଗତ କିଛି ଦିନ ପୂର୍ବେ କୋଏଲ ବାନାର୍ଜୀ ଗୋଟିଏ କୁନି ଝିଅ ସହିତ ନଜର ଆସିଥିଲେ ଆଉ ସେଇ କୁନି ଝିଅଙ୍କୁ ସେ ବହୁତ ଅଧିକ ଗେହ୍ଲା କରିବା ସହିତ ତାଙ୍କ ସହିତ ସମୟ ବିତାଉଥିବାର ନଜର ଆସିଥିଲେ କୋଏଲ ବାନାର୍ଜୀ। ତ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ବାହାଘର ପରେ ନିଜ ଶାଶୁ ଘରେ ବହୁତ ଖୁସିରେ ରହୁଥିବାର ଦେଖାଦେଇଛନ୍ତି। ଆଉ ଅନ୍ୟପକ୍ଷରେ ବବି ମିଶ୍ରଙ୍କ କଥା କହିବା ପାଇଁ ଗଲେ, ସେ କୋଏଲ ବାନାର୍ଜୀଙ୍କ ବାହାଘର ପରେ ବହୁତ ଦୁଃଖରେ ରହିଥିବାର ନଜର ଆସିଛନ୍ତି। ତାହେଲେ କୋଏଲ ବାନାର୍ଜୀ ବାହାଘର ପରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଛନ୍ତି ଆଉ ସେ ତାଙ୍କ ସାଙ୍ଗ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଆସିଛନ୍ତି। ତାଙ୍କର ଆପଣମାନେ ଜାଣିଥିବେ କି ଝିଲିକ ଭଟ୍ଟାଚାର୍ଯ୍ୟ ମା ହେବା ପାଇଁ ଯାଉଛନ୍ତି। ତାହେଲେ ସେ ମା ହେବାର ଖୁସି ବା ତାଙ୍କୁ ବଧାଇ ଦେବା ପାଇଁ ତାଙ୍କ ଘରକୁ ଆସିଛନ୍ତି। ତାଙ୍କ ସହିତ ଖୁସି ସେଲିବ୍ରେସନ୍ କରିବା ପାଇଁ ତାଙ୍କ ଘରକୁ ଆସିଛନ୍ତି କୋଏଲ ବାନାର୍ଜୀ। ତ ଆପଣମାନେ ଜାଣିଥିବେ, ଝିଲିକ ଭଟ୍ଟାଚାର୍ଯ୍ୟ ଓ କୋଏଲ ବାନାର୍ଜୀ ବହୁତ ଭଲ ସାଙ୍ଗ। ତ ବର୍ତ୍ତମାନ କୋଏଲ ବାନାର୍ଜୀ ଝିଲିକିଙ୍କର ମା ହେବା ଖୁସିରେ ତାଙ୍କୁ ବଧାଇ ଦେବା ପାଇଁ ତାଙ୍କ ଘରକୁ ଆସିଛନ୍ତି। ତ ଏହି କାରଣରୁ ସେ ଓଡ଼ିଶାକୁ ଆସିଛନ୍ତି ଆଉ ବର୍ତ୍ତମାନ ସେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗନ୍ତି ଆଉ ତାଙ୍କ ନୂଆ ସ୍ୱାମୀ ବା ଦ୍ୱିତୀୟ ବିବାହ କରିବା ପରେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।